ସେପଟେ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ନେଉଥିବା ବେଳେ ସେପଟେ ବିଜେପି ସମ୍ପୃକ୍ତ ବିଭାଗଗୁଡ଼ିକର ଅସଫଳତାକୁ ବଖାଣିବା ଲାଗିଛି। ଗୁରୁବାର ଦଳ ପକ୍ଷରୁ ଶିଳ୍ପ, କୃଷି, ପଞ୍ଚାୟତରାଜ ଓ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ଅସଫଳତାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆଣିବାକୁ ଉଦ୍ୟମ କରିବା ସହ କେତେକ ପ୍ରଶ୍ନ ମଧ୍ୟ ପଚାରିଛି ଦଳ।
ପକ୍କା ଘର ପାଇଁ ଗତ 2 ବର୍ଷ ବଜେଟରେ ଗୋଟିଏ ଟଙ୍କା ମଧ୍ୟ ବ୍ୟୟବରାଦ ନ କରି 10 ଲକ୍ଷ ଘର କରିଛୁ ଏବଂ ଆଗାମୀ ଦିନରେ 16 ଲକ୍ଷ ଘର କରିବୁ କହି ବାହାସ୍ଫୋଟ ମାରିବା, ଆମେ ୟାକୁ ମିଥ୍ୟାର ସୌଦାଗର ବୋଲି ପୁନରାବୃତ୍ତି କରୁଛୁ ମୁଖ୍ୟମନ୍ତ୍ରୀଙ୍କର।
ରାଜ୍ୟ ସରକାର ଶିକ୍ଷା ବିଭାଗକୁ, ଉଚ୍ଚ ଶିକ୍ଷା ବିଭାଗକୁ ବହୁତ ଅବହେଳା କରିଛନ୍ତି ଆଉ ଦୀର୍ଘ ଦିନ ଧରି ଅବହେଳା କରିଛନ୍ତି, ଯାହାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛୁ। ଆଶା କରୁଛୁ ଯେ ଆମ ଆଗରେ ନହେଲେ ବି ଓଡ଼ିଶାବାସୀଙ୍କ ଆଗରେ ଆଉ ଓଡ଼ିଶାର ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ଆଗରେ ରାଜ୍ୟ ସରକାର ତାଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ସରକାର ଉପସ୍ଥାପିତ କରିବେ।
ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍ର।